ଦିବସରେ ଆମ ବିଦ୍ୟାଳୟର ଚେୟାରପର୍ସନ ମଳୟ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜି ପତାକା ଉତ୍ତୋଳନ କରିବେ।
ଗଢ଼ି ତୋଳିବା ନିମନ୍ତେ ଏକ ସମ୍ବିଧାନ ପ୍ରସ୍ତୁତ କରିଥିଲେ, ଯାହାକି 1949 ମସିହା ନଭେମ୍ବର ମାସ 26 ତାରିଖ ଦ୍ୱାରା ଦେଶ ଦ୍ୱାରା ଗୃହୀତ ହେଲା ଓ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଠାରୁ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଆସନ୍ତୁ ଆମେ ସମସ୍ତେ।
ଠିକ ଅଛି, ଏକା ସାଇଡ୍।